Hello friends, welcome to all of you to this video lecture. ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଲେକ୍ଚରକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ବି ତୁମେମାନେ ଭିଡ଼ିଓ ଲେକ୍ଚରଟିକୁ ଦେଖୁଛ, ସାଥିରେ ପେନ୍ ଆଉ ପେପରକୁ ରେଡି କରି ରଖ ଏବଂ ବି ଏନର୍ଜେଟିକ୍ ହୋଇ ଭିଡ଼ିଓଟିକୁ ଦେଖିବାକୁ ଷ୍ଟାର୍ଟ କର, କାରଣ କ୍ୟାରିୟର ତୁମର, ଇଫୋର୍ଟ ତୁମମାନଙ୍କୁ ହିଁ ଲଗାଇବାକୁ ପଡ଼ିବ। ଆମେମାନେ କେବଳ ସଜେସନ୍ ଦେଇପାରିବୁ ଆଣ୍ଡ ସପୋର୍ଟ ଦେଇପାରିବୁ। ସେକେଣ୍ଡ କଥା ହେଉଛି, ଯଦି ତୁମେମାନେ ଭିଡ଼ିଓଟିକୁ ଦେଖୁଛ, ତେବେ ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏହି ଚ୍ୟାନେଲରେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଭିଡ଼ିଓ ଟ୍ୟୁଟୋରିଆଲ ଆପଣମାନଙ୍କୁ ଫ୍ରିରେ ମିଳିଯିବ ଏବଂ ଭିଡ଼ିଓ ଦେଖିଲା ପରେ ତୁମେମାନେ ନିଜେ ରିଲାଇଜ୍ କରିବ କି ମ୍ୟାଥମେଟିକ୍ସ ପାଇଁ ଏକ୍ସଟ୍ରା କୌଣସି ବି ଟ୍ୟୁସନ୍ ନେବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ।
ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଏକ୍ସରସାଇଜ 1 ଏର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିସାରିଛେ। ତ ନେକ୍ସଟ ଆମେ 6 ନମ୍ବର ସଲ୍ଭ କରିବା। ପ୍ରଥମେ ଆମେ କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପଢ଼ିବା ଓ ବୁଝିବା। କୋଶ୍ଚିନ୍ଟି ହେଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equals to 2 ଓ 4x minus 4y equals to 8 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ ପୂର୍ବରୁ ପଢ଼ି ସାରିଛେ, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବା ପାଇଁ ଲେଖଚିତ୍ର କିଭଳି ହେବ ନା ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ଯଦି ଆମେ ଗ୍ରାଫରେ ଦେଖେଇଦେବା ଯେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ତାହେଲେ ଆମର ସମାଧାନ ଅସମ୍ଭବ ହେଇଯିବ। ତ ଚାଲନ୍ତୁ ଆମେ ସଲ୍ଭ କରିବା। କୋଶ୍ଚିନ୍ଟି ଆମକୁ ଦେଇଛି 2x minus 2y equals to 2 ଗୋଟେ ସମୀକରଣ ଆଇ ଏବଂ 4x minus 4y equals to 8 equals to 8 ଆଉ ଗୋଟେ ସମୀକରଣ। ତ ଆମେ ଆକୁ କ'ଣ କରିବା? ବର୍ତ୍ତମାନ ସଲ୍ଭ କରିବା। ଇମ୍ପ୍ଲାଇଜ୍ 2x equals to କେତେ ହେଇଯିବ? 2 ମାଇନସ୍ 2y ସେପଟକୁ ଗଲେ plus 2y, implies x equals to 2 plus 2y by 2. Second ଇକ୍ୱେସନକୁ solve କଲେ ଆମେ ପାଇବା 4x equals to 8 plus 4y implies x equals to 8 plus 4y by 4. ତ ନେକ୍ସଟ ଆମେ କ'ଣ କରିବା ନା ସରଳରେଖା ଅଙ୍କନ ପାଇଁ ମିନିମମ୍ ଦୁଇଟି ବିନ୍ଦୁ ନିର୍ଦ୍ଧାରଣ କରିବା। ମିନିମମ୍ ଦୁଇଟି ବିନ୍ଦୁ ନିର୍ଦ୍ଧାରଣ କରିବା। ଏଟା ହେଲା x, ଏଟା ହେଲା y। ସେକେଣ୍ଡ ଇକ୍ୱେସନରେ ସେଇଭଳି ଭାବରେ ସରଳରେଖା ଅଙ୍କନ ପାଇଁ ଆମେ କ'ଣ କରିବା? ଦୁଇଟି ବିନ୍ଦୁ ନିର୍ଦ୍ଧାରଣ କରିବା। ଆଚ୍ଛା, ଫାର୍ଷ୍ଟ ଇକ୍ୱେସନରେ ଯଦି ଆମେ y ର ଭ୍ୟାଲୁ 0 ନେଉଛେ, ତାହେଲେ ଟୋଟାଲ ଉପରେ ଏ ଭ୍ୟାଲୁ ହେଇଗଲା 0, 2 by 2 equals to 1। ଯଦି y ର ଭ୍ୟାଲୁ ଆମେ 1 ନେଉଛେ, ତାହେଲେ 2 plus 2 into 1 by 2, that's equals to 2 plus 2 into 1 equal 2 by 2, that's equals to 4 by 2, that's equals to 2. ତ y ର ଭ୍ୟାଲୁ ଯଦି ଆମେ 1 ନେଉଛେ, x ର ଭ୍ୟାଲୁ ପାଇଲେ 2। ସେକେଣ୍ଡ ଇକ୍ୱେସନ ଦେଖିବା। ଯଦି ଆମେ y ର ଭ୍ୟାଲୁ 0 ନେଉଛେ, ତାହେଲେ ଏ ଭ୍ୟାଲୁ ହେଇଗଲା 0, ତ 8 by 4 equals to 2। And ଯଦି ଆମେ y ର ଭ୍ୟାଲୁ 1 ନେଉଛେ, ତାହେଲେ 8 plus 4 into 1 by 4, that's equals to 8 plus 4 1 4 by 4 equals to 12 by 4 equals to 3. ବର୍ତ୍ତମାନ ଆମେ ଉପରୋକ୍ତ 1 0 ଓ 2 1କୁ ନେଇକି ଆମେ କ'ଣ କରିବା? ଗ୍ରାଫ ଅଙ୍କନ କରିବା। ତ 1 0, ଏକ୍ସ ଆକ୍ସିସରେ 1, ୱାଇ ଆକ୍ସିସରେ 0, ତ ପଏଣ୍ଟ ହେଇଗଲା ଏଇଠି। ଏଟା ହେଲା 1 0, ଆଉ ଗୋଟେ ହେଲା 2 1। 2 1, ଏକ୍ସ ଆକ୍ସିସରେ 2, ୱାଇ ଆକ୍ସିସରେ 1, ତ ପଏଣ୍ଟ ହେଇଗଲା ଏଇଠି। ତ ଏଇଟା ହେଲା 2 1। ତ ଏଇ ଦୁଇଟି ପଏଣ୍ଟ ଯୋଗ କରି ଆମେ ଗୋଟେ ସରଳରେଖା ପାଇଗଲେ, ଲାଇନ୍ 1। ସେକେଣ୍ଡ ଇକ୍ୱେସନ ସଲ୍ଭ କରିବା। ସେକେଣ୍ଡ ଇକ୍ୱେସନ ଆମେ ପାଇସାରିଛେ 2 0, ଏକ୍ସ ଆକ୍ସିସରେ 2, ୱାଇ ଆକ୍ସିସରେ 0, ତ ପଏଣ୍ଟ ହେଇଗଲା ଏଇଠି 2 0। ନେକ୍ସଟ ହେଲା 3 1, ଏକ୍ସ ଆକ୍ସିସରେ 3, ୱାଇ ଆକ୍ସିସରେ 1, ତ ପଏଣ୍ଟ ହେଇଗଲା ଏଇଠି ଆମ 3 1। ତ 2 0 3 1କୁ ଯୋଗ କରି ଆମେ ଗୋଟେ ସରଳରେଖା ପାଇଗଲେ। ତ ଏଠାରେ ଲକ୍ଷ୍ୟ କର, ପରସ୍ପର ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ତେଣୁକରି ଆମର ଏଠି ସମାଧାନ କ'ଣ ହେବ? ଅସମ୍ଭବ ହେବ। ସମାଧାନ ଅସମ୍ଭବ। ନେକ୍ସଟ ଆମେ ଦେଖିବା 6 ନମ୍ବର ଡବଲ I. 6 number double ଆଇରେ question ଦେଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equals to 0 O 18x plus 6y plus 24 equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଆମେ ପୂର୍ବରୁ ପଢ଼ିସାରିଛେ, ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବା ପାଇଁ ଲେଖଚିତ୍ରରେ କିଭଳି ହେବ ନା ସେମାନେ ପରସ୍ପର ଉପରେ ରହିବେ, ଲାଇନ୍ ଦ୍ୱୟ ପରସ୍ପର ଉପରେ ରହିବେ। ଯଦି ଏଇଟା L1 ହେଲା, ଏଇଟା LN2, line 2। ତ ଯଦି ଲାଇନ୍ ଦ୍ୱୟ ପରସ୍ପର ଉପରେ ରୁହନ୍ତି, ତାହେଲେ ସେମାନେ ହେବେ ସଙ୍ଗତ ଓ ନିର୍ଭରଶୀଳ। ତ ଆମେ ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ଦେଲା କ'ଣ ନା 9x plus 3y plus 12 equals to 0 and 18x plus 6y plus 24 equals to 0। ଯଦି ଆମେ ଦେଖେଇଦେବା ଯେ ଲାଇନ୍ 1 ଓ ଲାଇନ୍ 2 ଯଦି ପରସ୍ପର ଉପରିସ୍ଥ ରହୁଛନ୍ତି, ପରସ୍ପର ଉପରେ ରହୁଛନ୍ତି, ତାହେଲେ ଆମର ସମୀକରଣ ଦ୍ୱାରା ସମାଧାନ ହେଇଯିବ ସଙ୍ଗତ ଓ ନିର୍ଭରଶୀଳ। ଫାର୍ଷ୍ଟ ଇକ୍ୱେସନକୁ ସଲ୍ଭ କଲେ ଆମେ ପାଇବା 9x equals to plus 12 right side ଗଲା minus 12 plus 3y right side ଗଲା minus 3y. That implies x equals to minus 12 minus 3y divided by 9. 9 ଏପଟେ ଇଣ୍ଟୁ ହେଇଥିଲା, ରାଇଟ୍ ସାଇଡ୍ ଗଲା ଡିଭିଜନ। That second equation କୁ ସଲ୍ଭ କଲେ ଆମେ ପାଇବା 18x equals to 24 right side ହେଲା minus 24 plus 6y right side ହେଲା minus 6y, implies x equals to minus 24 minus 6y by 18. ଆମେ ତାକୁ ଆହୁରି ସିମ୍ପଲ୍ କରିଦେବା, ତ ଏଠୁ 3 କମନ୍ ନେଇପାରିବା। 3 କମନ୍ ନେଇଗଲେ କେତେ ରହିବ? ଏଠି ରହିବ ମାଇନସ୍ 4, ଏଠି ରହିବ minus y divide by 9. That's equals to 3 3 କାଟିଦେଲେ minus 4 minus y by 3, x equals to minus 4 minus y by 3। ଏଠି ସେମିତି ଆମେ ଯଦି 6 କମନ୍ ନେଇଯିବା, ତାହେଲେ ରହିବ minus 4 minus y divide by 18, 6 କାଟିଲେ 3, that's equals to minus 4 minus y by 3। ଅଙ୍କନ ପାଇଁ ଆମେ କ'ଣ କରିବା? ଦୁଇଟି ପଏଣ୍ଟ, ଦୁଇଟି ବିନ୍ଦୁ ନିର୍ଦ୍ଧାରଣ କରିବା, ଏକ୍ସ ୱାଇ। ଯଦି ଆମେ ୱାଇର ଭ୍ୟାଲୁ -1 ନେଉଛେ, ଯଦି ୱାଇର ଭ୍ୟାଲୁ ଆମେ -1 ନେଉଛେ, ତାହେଲେ କେତେ ହେଇଯିବ ନା minus 4 minus minus 1 by 3, that's equals to minus 4 minus minus plus 1 by 3, that's equals to minus 4 plus 1 ହେଇଗଲା ଆମର minus 3 by 3, that's equals to minus 1। ଯଦି ଆମେ y ର ଭ୍ୟାଲୁ 2 ନେଉଛେ, ତାହେଲେ କେତେ ଆସିବ ନା minus 4 minus 2 by 3, that's equals to minus 6 by 3, that's equals to minus 2। ତ ଦୁଇଟି ବିନ୍ଦୁ ପାଇଲେ। ସେକେଣ୍ଡ ଇକ୍ୱେସନରେ ସେଭଳି ଭାବରେ ଦୁଇଟି ବିନ୍ଦୁ ନେବା। ତ ପିଲାମାନେ ଲକ୍ଷ୍ୟ କର, ଏଠି x ର value minus 4 minus y by 3, ଏଠି ମଧ୍ୟ minus 4 minus y by 3। ତ ଏଠି ପଏଣ୍ଟ ମଧ୍ୟ ସେମ୍ ଆସିବ, -1, ଏଠି ମାନେ -1, 2, -2। ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟି ବିନ୍ଦୁକୁ ନେଇ ଗ୍ରାଫରେ ପ୍ଲଟ୍ କରିବା। ତ ପ୍ରଥମେ ହେଲା -1 -1। ତ ଏକ୍ସ ଆକ୍ସିସରେ ହେଲା -1, ୱାଇ ଆକ୍ସିସରେ -1। ତ ପଏଣ୍ଟ ହେଇଗଲା ଏଇଠି -1 -1। ସେକେଣ୍ଡ ପଏଣ୍ଟ ହେଲା -2 2। ଏକ୍ସ ଆକ୍ସିସରେ -2, ୱାଇ ଆକ୍ସିସରେ 2। ତ ପଏଣ୍ଟ ହେଇଗଲା ଏଇଠି -2 2, -2 2। ତ ଆକୁ ନେଇ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଲାଇନ୍ ଡ୍ର କରିବା। ସେକେଣ୍ଡରେ -1 -1 ଆମେ ପାଇସାରିଛେ ଏବଂ -2 -2 ପାଇସାରିଛେ। ତାକୁ ଯଦି ଆମେ ଡ୍ର କରିବା ସିମିଲାରଲି ସେଇ, ତ ଲାଇନ୍ 1 ଆଉ ଲାଇନ୍ 2 ପରସ୍ପର ଉପରିସ୍ଥ ହେଉଛନ୍ତି। ତାହେଲେ ଏଠି ଆମେ କ'ଣ ପାଇବା? ସମାଧାନ, ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା 6 ନମ୍ବର ଥାର୍ଡ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equals to 1 O 3x minus 4y equals to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଆମେ ପଢ଼ି ସାରିଛେ, ଅନନ୍ୟ ସମାଧାନ ପାଇଁ ଲେଖଚିତ୍ର କିଭଳି ହେବ ନା ସେମାନେ ଲାଇନ୍ ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ଯଦି ଲାଇନ୍ ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ, ତାହେଲେ ତାହାର ଅନନ୍ୟ ସମାଧାନ ରହିବ। ତ ଆମେ ଯଦି ଲେଖଚିତ୍ରରେ ଦର୍ଶାଇଦେବା ଯେ ଲାଇନ୍ ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାମାନେ ଅନନ୍ୟ ସମାଧାନ ରହିଛି। ତ ଆସ ଆମେ ସଲ୍ଭ କରିବା। ଫାର୍ଷ୍ଟ ଇକ୍ୱେସନ୍ ଦେଲା 2x minus 3y equals to 1। ତାକୁ ସଲ୍ଭ କଲେ ଆମେ ପାଇବା 2x equals to 1 plus 3y, that implies x equals to 1 plus 3y divided by 2. Second equation ଦେଲା 3x minus 4y equals to 1, that implies 3x equals to 1 plus 4y.
That implies x equals to 1 plus 4y divided by 3. ତ ଆମେ ଗୋଟେ ଲାଇନ୍ ଡ୍ର କରିବା ପାଇଁ କ'ଣ କରିବା? ଦୁଇଟି ପଏଣ୍ଟ ନେବା, x y। ଯଦି ଆମେ x ଜାଗାରେ, ସରି, y ଜାଗାରେ ଆମେ 1 ପୁଟ୍ କରୁଛେ, ତାହେଲେ କେତେ ହେଇଯିବ? 1 plus 3 into 1 by 2, that's equals to 1 plus 3 1 za 3 by 2, that's equals to 4 by 2, that's equals to 2. ଯଦି x ଜାଗାରେ ଆମେ 1 ନେଉଛେ, y ପାଇବା, ସରି, y ଜାଗାରେ 1 ନେଉଛେ, x ପାଇବା 2। ଯଦି ଆମେ y ଜାଗାରେ ଆମେ କେତେ ନେବା? 3 ନେଉଛେ। Y ଜାଗାରେ ଯଦି ଆମେ 3 ନେଇଯିବା, ତାହେଲେ କେତେ ପାଇବା? 1 plus 3 into 3 by 2. Y ଜାଗାରେ ଯଦି ଆମେ 3 ନେଉଛେ, ତାହେଲେ 1 plus 3 3 za 9 by 2, that's equals to 10 by 2, that's equals to 5. ତ ଯଦି y ଜାଗାରେ 3 ନେଉଛେ, x ପାଇବା 5। ସିମିଲାରଲି ସେକେଣ୍ଡ ଇକ୍ୱେସନରେ ଆମେ ଦୁଇଟି ପଏଣ୍ଟ ପାଇବା। କ'ଣ କ'ଣ? ଯଦି ଆମେ y ଜାଗାରେ 2 ପୁଟ୍ କରୁଛେ, ତାହେଲେ କେତେ ପାଇବା ନା 1 plus 4 into 2 by 3, that's equals to 1 plus 4 2 za 8 by 3, that's equals to 9 by 3, that's equals to 3. ଯଦି ଆମେ y ଜାଗାରେ -1 ପୁଟ୍ କରୁଛେ, ତାହେଲେ କେତେ ପାଇବା? 1 plus 4 into minus 1 by 3, that's equals to 1, 4 into minus 1 ହେଲା minus 4 by 3, that's equals to 1 minus 4 equals to minus 3 by 3, that's equals to minus 1. ତ ଯଦି ଆମେ y ଜାଗାରେ -1 ନେଉଛେ, x ଜାଗାରେ ପାଇବା -1। ତ ଉପରୋକ୍ତ 2 1 2 1 and 5 3 କୁ ନେଇକି ଆମେ କ'ଣ କରିବା? ଗ୍ରାଫ ଅଙ୍କନ କରିବା ଏବଂ 3 2 -1 -1 କୁ ନେଇକି ଆମେ ଲାଇନ୍ ଡ୍ର କରିବା। ତ ଆସ ଦେଖିବା କେମିତି ହେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ରାଫ ଅଙ୍କନ କରିବା। ଆମର ପ୍ରଥମ ପଏଣ୍ଟ ହେଲା 2 1, ଏକ୍ସ ଆକ୍ସିସରେ 2, ୱାଇ ଆକ୍ସିସରେ 1, ତ ପଏଣ୍ଟ ହେଇଗଲା ଏଠି 2 1। ନେକ୍ସଟ ହେଲା 5 3, ଏକ୍ସ ଆକ୍ସିସରେ 5, ୱାଇ ଆକ୍ସିସରେ 3, ତ ପଏଣ୍ଟ ହେଇଗଲା ଏଠି 5 3। ତ ତାକୁ ଆମେ ଜଏଣ୍ଟ କରି ଲାଇନ୍ 1 ପାଇଗଲେ। This is line 1. ଏବଂ 3 2, ଏକ୍ସ ଆକ୍ସିସରେ 3, ୱାଇ ଆକ୍ସିସରେ 2 କରି ଆମେ ଗୋଟେ ପଏଣ୍ଟ ପାଇଲେ 3 2। ଆଉ ଗୋଟେ ହେଲା -1 -1, ଏକ୍ସ ଆକ୍ସିସରେ -1, ୱାଇ ଆକ୍ସିସରେ -1 କରିକି ଆମେ ଗୋଟେ ପଏଣ୍ଟ ପାଇଗଲେ। ତାକୁ ଆମେ ଯୋଡ଼ିକିରି ଲାଇନ୍ 2 ପାଇଗଲେ। ଦେଖ, ଲାଇନ୍ 2 କ'ଣ କରୁଛି? ଲାଇନ୍ 1 ଲାଇନ୍ 2 କୋଉଠି ଛେଦ କରୁଛନ୍ତି? ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଯଦି ଗ୍ରାଫ ଲାଇନ୍ ଦ୍ୱୟ ଗୋଟେ ବିନ୍ଦୁରେ ଛେଦ କରିବେ, ତାହେଲେ ତାର କେତେଟା ସମାଧାନ ରହିବ? ଅନନ୍ୟ ସମାଧାନ ରହିବ ବା ଗୋଟେ ସମାଧାନ ରହିବ। ତ କ୍ୱେଶ୍ଚିନ୍ ଆମକୁ ପଚାରିଥିଲା ଅନନ୍ୟ ସମାଧାନ ରହିବ, ତ ଆମେ ଗ୍ରାଫରେ ଦେଖେଇଦେଲେ ଯେ ଗୋଟେ ସମାଧାନ ରହିବ। This is our answer. Next ଆମେ ଦେଖିବା 6 ନମ୍ବର ଆଇବି। 6 ନମ୍ବର ଆଇବିରେ କ୍ୱେଶ୍ଚିନ୍ ଦେଲା, ଲେଖଚିତ୍ର ସାହାଯ୍ୟରେ 2x minus y equals to 1 O x plus 2y equals to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ତ ବର୍ତ୍ତମାନ ମୁଁ କ'ଣ କହିଲା? Y ଛେଦାଂଶ ନିରୂପଣ କରିବା। ଆମେ ଗ୍ରାଫରେ ଦେଖେଇବା ଯେ ଲାଇନ୍ ଦ୍ୱୟ y ଆକ୍ସିସକୁ କେଉଁଠାରେ ଛେଦ କରୁଛନ୍ତି। ତ ପ୍ରଥମେ ସମୀକରଣ ଦ୍ୱୟ ହେଇଗଲା 2x minus y equals to 1। ତ ତାକୁ ସଲ୍ଭ କରିବା ଆମେ। ତ 2x ରହିଲା, y minus ଅଛି, ରାଇଟ୍ ସାଇଡ୍ ଗଲା plus 1 plus y, then 2ଟା ଏପଟରେ ମଲ୍ଟିପ୍ଲାଏ ହେଇଛି, ରାଇଟ୍ ସାଇଡ୍ ଗଲା ଡିଭିଜନ। ତ x ପାଇଗଲେ ଆମେ 1 plus y divide by 2. Then second equation solve କଲେ ଆମେ ପାଇବା x plus 2y equals to 8, then x equals to 2y right side ଗଲେ ମାଇନସ୍, ତ x ପାଇଗଲେ ଆମେ 8 minus 2y। ତ ଆମେ ସରଳରେଖା ଅଙ୍କନ କରିବା। ସରଳରେଖା ଅଙ୍କନ ପାଇଁ ଆମର ଆଟଲିଷ୍ଟ ଦୁଇଟି ବିନ୍ଦୁ ଦରକାର। ତ ଆମେ ଦୁଇଟି ବିନ୍ଦୁ ନିରୂପଣ କରିବା। ପ୍ରଥମେ x ଜାଗାରେ 1 ପୁଟ୍ କରିବା, ସରି, y ଜାଗାରେ 1 ପୁଟ୍ କରିବା। ଯଦି y ଜାଗାରେ 1 ପୁଟ୍ କରୁଛେ, 1 plus 1 divide by 2, that's equal to 2 by 2, that's equals to 1. ଯଦି ଆମେ y ଜାଗାରେ 1 ପୁଟ୍ କରୁଛେ, x ପାଇବା 1। ଦେନ୍ ଯଦି y ଜାଗାରେ ଆମେ -1 ପୁଟ୍ କରୁଛେ, then 1 1 minus 1 by 2, that's equals to 0 by 2, that's equals to 0. So y ଜାଗାରେ ଯଦି ଆମେ -1 ପୁଟ୍ କରୁଛେ, x ପାଇବା 0। ତ ଦୁଇଟି ବିନ୍ଦୁ ଆମର କ'ଣ କ'ଣ ହେଇଗଲା? 1 1, 0, -1। Then second equation ଦୁଇଟି ବିନ୍ଦୁ ନିର୍ଦ୍ଧାରଣ କରିବା। ଯଦି ଆମେ y ଜାଗାରେ 3 ପୁଟ୍ କରୁଛେ, ଦେନ୍ x ର ଭ୍ୟାଲୁ ହେଇଯିବ 8 minus 2 into 3, that's equals to 8 minus 6, that's equal to 2. ଯଦି y ଜାଗାରେ 3 ପୁଟ୍ କରୁଛେ, x ପାଇବା 2। ଯଦି y ଜାଗାରେ ଆମେ 4 ପୁଟ୍ କରିବା, ତାହେଲେ କେତେ ପାଇବା ନା 8 minus 2 into 4, that's equals to 8 minus 4 2 za 8, 8 8 ଗଲେ 0। ତ ଯଦି y ଜାଗାରେ 4 ପୁଟ୍ କରୁଛେ, ତାହେଲେ x ପାଉଛେ 0। ତ ଦୁଇଟି ବିନ୍ଦୁ କ'ଣ କ'ଣ ହେଇଗଲା ନା 2 3, 0 4। ତ ପ୍ରଥମେ ଆମେ 1 1, 0 -1କୁ ଗ୍ରାଫରେ ଦେଖେଇବା। 1 1, 0 -1। ତ 1 1 କେଉଁଠି ହେଲା? ଏକ୍ସ ଆକ୍ସିସରେ 1, ୱାଇ ଆକ୍ସିସରେ 1। ତ କେଉଁଠି ଛେଦ କରୁଛନ୍ତି? ଏଇଠି। ତ 1 1 ପଏଣ୍ଟ ପାଇଗଲେ। ଦେନ୍ 0 -1, ଏକ୍ସ ଆକ୍ସିସରେ 0, ୱାଇ ଆକ୍ସିସରେ -1। ତ ପଏଣ୍ଟ ହେଇଗଲା ଏଇଠି 0 -1। ତ ତାକୁ ଜଏଣ୍ଟ କରି ଆମେ ଲାଇନ୍ 1 ପାଇଗଲେ। This is line 1. ତାପରେ କହିଛି 2 3, ଏକ୍ସ ଆକ୍ସିସରେ 2, ୱାଇ ଆକ୍ସିସରେ 3। ତ ପଏଣ୍ଟ ଆମେ ପାଇଗଲେ 2 3। ଦେନ୍ 0 4, ଏକ୍ସ ଆକ୍ସିସରେ 0, ୱାଇ ଆକ୍ସିସରେ 4। ତ ପଏଣ୍ଟ ପାଇଗଲେ ଏଠି। ତ ତାକୁ ଜଏଣ୍ଟ କରି ଆମେ ପାଇଗଲେ L2। ତ କୋଶ୍ଚିନ୍ ପଚାରିଛି 2x minus y equals to 1 O x plus 2y equals to 8 ସହ ସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କରିବା। ତାହେଲେ ଲାଇନ୍ 1 ୱାଇ ଆକ୍ସିସ୍ କୋଉଠି ଛେଦ କରୁଛି ନା -1ରେ। ତ ଗୋଟେ ୱାଇ ଛେଦାଂଶ କେତେ ହେଇଗଲା? -1। ଲେଖିବା, ଅତଏବ ଲାଇନ୍ 1ର ୱାଇ ଛେଦାଂଶ equals to -1 and line 2ର Y ଛେଦାଂଶ କେତେ ହେଇଯିବ? 4। ତ ଲାଇନ୍ 2ର ୱାଇ ଛେଦାଂଶ equals to 4. This is our answer, -1 and 4.